କେନ୍ଦ୍ରାପଡ଼ା ଜିଲ୍ଲା କଇଁକୁଳା ଗାଁରେ ପାଳ ଛତୁ ଖାଇବା ପରେ ଗୋଟିଏ ପରିବାର 9 ଜଣ ଅସୁସ୍ଥ ହୋଇପଡ଼ିଥିବା ଖବର ଆସିଛି। 9 ଜଣଙ୍କର ମଧ୍ୟରୁ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସୁଧୀର ସେଠୀ ନାମକ ଜଣେ ବ୍ୟକ୍ତିଙ୍କର ବାଡ଼ି ପଛରେ ହୋଇଥିବା ଉଇ ହୁଙ୍କାରେ ହୋଇଥିବା ପାଳ ଛତୁ ଖାଇଥିଲେ ସମସ୍ତେ। ଏହାପରେ ଜଣଙ୍କ ପରେ ଜଣେ ବାନ୍ତି କରିବା ସହିତ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅସୁସ୍ଥଙ୍କ ମଧ୍ୟରେ ଜଣେ ଗର୍ଭବତୀ, 5 ଜଣ ମହିଳା ଏବଂ 3 ଜଣ ଶିଶୁ ଅଛନ୍ତି।
ଆମର ସେ ଭାଉଜ ଯାଇକି ସେ ଛତୁ କୋଉଠୁ ଆଣିଥିଲା, ସେ ତାକୁ ଖାଇଛନ୍ତି ସମସ୍ତେ ପରିବାର। ପରିବାର ଖାଇକି ତାଙ୍କର ମୁଣ୍ଡ ଫୁଣ୍ଡ ଜାଗା ଜାଗା ପଡ଼ିକି ସବୁ ବେହୋସ ହେଲା, ତା ମାନେ ବାନ୍ତି ଫାନ୍ତି ହେଲା, ସବୁ କେନ୍ଦ୍ରାପଡ଼ା ମେଡ଼ିକାଲରେ ସବୁ ଅଛି।
କେନ୍ଦ୍ରାପଡ଼ା ଜିଲ୍ଲା କଇଁକୁଳା ଗାଁରେ ପାଳ ଛତୁ ଖାଇବା ପରେ ଗୋଟିଏ ପରିବାର 9 ଜଣ ଅସୁସ୍ଥ ହୋଇପଡ଼ିଥିବା ଖବର ଆସିଛି। 9 ଜଣଙ୍କର ମଧ୍ୟରୁ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସୁଧୀର ସେଠୀ ନାମକ ଜଣେ ବ୍ୟକ୍ତିଙ୍କର ବାଡ଼ି ପଛରେ ହୋଇଥିବା ଉଇ ହୁଙ୍କାରେ ହୋଇଥିବା ପାଳ ଛତୁ ଖାଇଥିଲେ ସମସ୍ତେ। ଏହାପରେ ଜଣଙ୍କ ପରେ ଜଣେ ବାନ୍ତି କରିବା ସହିତ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅସୁସ୍ଥଙ୍କ ମଧ୍ୟରେ ଜଣେ ଗର୍ଭବତୀ, 5 ଜଣ ମହିଳା ଏବଂ 3 ଜଣ ଶିଶୁ ଅଛନ୍ତି।
ଆମର ସେ ଭାଉଜ ଯାଇକି ସେ ଛତୁ କୋଉଠୁ ଆଣିଥିଲା, ସେ ତାକୁ ଖାଇଛନ୍ତି ସମସ୍ତେ ପରିବାର। ପରିବାର ଖାଇକି ତାଙ୍କର ମୁଣ୍ଡ ଫୁଣ୍ଡ ଜାଗା ଜାଗା ପଡ଼ିକି ସବୁ ବେହୋସ ହେଲା, ତା ମାନେ ବାନ୍ତି ଫାନ୍ତି ହେଲା, ସବୁ କେନ୍ଦ୍ରାପଡ଼ା ମେଡ଼ିକାଲରେ ସବୁ ଅଛି।